ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରକ୍ଷାବନ୍ଧନରେ ଅଶୁଭ ରାହୁକାଳ, ଜାଣନ୍ତୁ କେଉଁ ସମୟରେ ଭାଇ ହାତରେ ବାନ୍ଧିବେ ରାକ୍ଷୀ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ। ଏହି ପର୍ବକୁ ଭାଇ ଏବଂ ଭଉଣୀଙ୍କ ପ୍ରେମ ଏବଂ ସ୍ନେହର ପ୍ରତୀକ ଭାବରେ ବିବେଚନା କରାଯାଏ। ଚଳିତ ରକ୍ଷାବନ୍ଧନରେ ଅଶୁଭ ରାହୁକାଳ ପଡ଼ୁଛି। ତେବେ ଜାଣନ୍ତୁ କେଉଁ ସମୟରେ ଭାଇ ହାତରେ ବାନ୍ଧିବେ ରାକ୍ଷୀ। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ରାକ୍ଷୀବନ୍ଧନ ପର୍ବ ପାଳନ କରାଯାଏ। ଏହି ପର୍ବକୁ ଭାଇ ଏବଂ ଭଉଣୀଙ୍କ ପ୍ରେମ ଏବଂ ସ୍ନେହର ପ୍ରତୀକ ଭାବରେ ବିବେଚନା କରାଯାଏ। ଚଳିତ ବର୍ଷ ରକ୍ଷାବନ୍ଧନରେ ଭାଦ୍ରବର ଛାଇ ରହିବ ନାହିଁ। ରକ୍ଷାବନ୍ଧନରେ ସୂର୍ଯ୍ୟୋଦୟ ପୂର୍ବରୁ ଭାଦ୍ରବ ଶେଷ ହେବ। ତେଣୁ ଲୋକମାନଙ୍କୁ ବହୁତ ଆଶ୍ୱସ୍ତି ମିଳୁଛି। ତଥାପି ଏଥର ରାହୁକାଳ ଏହି ରକ୍ଷାବନ୍ଧନରେ ବାଧା ସୃଷ୍ଟି କରିବାକୁ ଯାଉଛି। ଭାରତରେ ଯେଉଁ ସମୟରେ ଅଧିକାଂଶ ଭଉଣୀମାନେ ସେମାନଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି, ସେହି ସମୟରେ ରାହୁକାଳ ଲାଗିବାକୁ ଯାଉଛି। ଶ୍ରାବଣ ପୂର୍ଣ୍ଣିମା ତିଥି ଅଗଷ୍ଟ 8 ତାରିଖ ଦିନ ଅପରାହ୍ନ 2ଟା 12 ମିନିଟରୁ ଅଗଷ୍ଟ 9 ତାରିଖ ଦିନ 1:24 ପର୍ଯ୍ୟନ୍ତ ରହିବ। ଉଦୟ ତିଥି ହେତୁ ଅଗଷ୍ଟ 9 ତାରିଖରେ ରକ୍ଷାବନ୍ଧନ ପାଳନ କରାଯିବ। 9 ଅଗଷ୍ଟ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିବାର ଶୁଭ ସମୟ ସକାଳ 5ଟା 47ରୁ ଅପରାହ୍ନ 1:24 ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଅର୍ଥାତ୍ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପୂର୍ଣ୍ଣ 7 ଘଣ୍ଟା 47 ମିନିଟ୍ ଶୁଭ ସମୟ ରହିବ। ଏହି ଶୁଭ ସମୟରେ ଆପଣ ଆପଣଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ତେଣୁ ରକ୍ଷାବନ୍ଧନରେ ରାହୁକାଳ ରହିଥିବାରୁ ଜ୍ୟୋତିଷମାନେ ଭାଇକୁ ରାକ୍ଷୀ ନ ବାନ୍ଧିବାକୁ ପରାମର୍ଶ ଦେଉଛନ୍ତି। ରକ୍ଷାବନ୍ଧନ ଦିନ ରାହୁକାଳ ସକାଳ 9ଟା 7ରୁ 10ଟା 47 ପର୍ଯ୍ୟନ୍ତ ରହିବ। ଏହି 1 ଘଣ୍ଟା 40 ମିନିଟ୍ ସମୟ ମଧ୍ୟରେ ଭାଇକୁ ରାକ୍ଷୀ ନ ବାନ୍ଧିବାକୁ ପରାମର୍ଶ ଦିଆଯାଇଛି। ରାହୁକାଳରେ ଶୁଭ କାର୍ଯ୍ୟ କରିବା ନିଷେଧ। ତେଣୁ ଜ୍ୟୋତିଷମାନେ ରାହୁକାଳ ସମୟରେ ଭାଇକୁ ରାକ୍ଷୀ ନ ବାନ୍ଧିବାକୁ ପରାମର୍ଶ ଦିଅନ୍ତି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।